କୋରାପୁଟ କୋଲାବ ଡ୍ୟାମ୍ ନିକଟସ୍ଥ ମାଟିଖାଲ ମୋରମ ପାହାଡ଼ରୁ ଅତଡ଼ା ଧସି 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଘଟଣାରେ ଜଣେ ଗୁରୁତର ଆହତ ହୋଇ କୋରାପୁଟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକମାନେ ହେଲେ ସ୍ଥାନୀୟ ସଲମନଗୁଡ଼ା ଗାଁର ପୂର୍ଣ୍ଣି ଜାନି ଏବଂ ସାନମତୀ ଜାନି। ଆହତ ଜଣକ ହେଲେ ଚମ୍ପା ବଡ଼ ନାୟକ। ସୂଚନା ଅନୁସାରେ ଗାଁର 10 ଜଣ ମୋରମ ପାହାଡ଼ରୁ ମୋରମ ନେବା ପାଇଁ ଆସିଥିଲେ। ସେମାନେ ମୋରମ ଖୋଳୁଥିବା ବେଳେ ହଠାତ୍ ପାହାଡ଼ ଉପରୁ ଏକ ବଡ଼ ଅତଡ଼ା ଧସିଥିଲା। ଏଥିରେ ଚାପି ହୋଇ 2 ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଇଏ ଦୁଃଖଦ ଘଟଣା ଆମେ କହିପାରିବା। କୋରାପୁଟ କୋଲାବ ଡ୍ୟାମ୍ ନିକଟସ୍ଥ ମାଟିଖାଲ ମୋରମ ପାହାଡ଼ରୁ ଅତଡ଼ା ଧସି 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା। ଏହି ଘଟଣାରେ ଜଣେ ଗୁରୁତର ଆହତ ହୋଇ କୋରାପୁଟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକମାନେ ହେଲେ ସ୍ଥାନୀୟ ସଲମନଗୁଡ଼ା ଗାଁର ପୂର୍ଣ୍ଣି ଜାନି ଏବଂ ସାନମତୀ ଜାନି। ଆହତ ଜଣକ ହେଉଛନ୍ତି ଚମ୍ପା ବଡ଼ ନାୟକ। ସୂଚନା ଅନୁସାରେ ଗାଁର 10 ଜଣ ମୋରମ ପାହାଡ଼ରୁ ମୋରମ ନେବା ପାଇଁ ଆସିଥିଲେ। ସେମାନେ ମୋରମ ଖୋଳୁଥିବା ସମୟରେ ହଠାତ୍ ପାହାଡ଼ ଉପରୁ ଏକ ବଡ଼ ଅତଡ଼ା ଧସିଥିଲା। ଏଥିରେ ଚାପି ହୋଇ 2 ଜଣଙ୍କର ଦୁଃଖଦ ମୃତ୍ୟୁ ଘଟିଛି। ଅଧିକ ସୂଚନା ପାଇଁ ଆମ ସହିତ କୋରାପୁଟରୁ ଆମ ସହଯୋଗୀ ସୂର୍ଯ୍ୟନାରାୟଣ ପଣ୍ଡା ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ସୂର୍ଯ୍ୟନାରାୟଣ, ଇଏ ଗୋଟେ ଦୁଃଖଦ ଖବର ଆମେ କହିପାରିବା ଯେ ପାହାଡ଼ ଧସି ଏଥିରେ 2 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି।
ନିଶ୍ଚିତ ଭାବେ ଦୁର୍ଗା ମାଧବ, ଦେଖନ୍ତୁ ଆଜି ଗୋଟେ ରଜ ଭଳି ଗୋଟେ ଉତ୍ସବର ଦିନରେ, ମାହୋଲର ଦିନରେ କୋଲାବର ଯୋଉ ମାଟିଖାଲର ମୁରୁମ ପାହାଡ ଅଞ୍ଚଳ ଅଛି, ସେ ଅଞ୍ଚଳରେ ମାଟି ଅତଡା ଧସି 2 ଜଣ ଚାପି ହୋଇ ମୃତ୍ୟୁବରଣ କରିଥିବା ବେଳେ ଜଣେ ଅତ୍ୟନ୍ତ ଗୁରୁତର ହୋଇଥିଲେ। ଗୁରୁତରଙ୍କୁ ମଧ୍ୟ ମେଡିକାଲ ନିଆଯାଇଥିଲା। ପୋଲିସ ସୂଚନା ଅନୁସାରେ ସେ ଗୁରୁତର ଜଣଙ୍କ ମଧ୍ୟ ଚାଲି ଯାଇଛନ୍ତି। ତ ମୋଟାମୋଟି ଭାବେ କହିବାକୁ ଗଲେ 3 ଜଣଙ୍କର ମୃତ୍ୟୁ ହୋଇଛି। ଅଞ୍ଚଳରେ ଏକଦମ ମାନେ ଶୋକର ଛାୟା ଖେଳି ଯାଇଛି। ଅବଶ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ, ଫାୟାର ଏବଂ ଓଡ୍ରାଫ ଆସି ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେହେତୁ ମାନେ ଜଣଙ୍କର ମୃତଦେହ ମିଳିଛି, ଆଉ ଜଣଙ୍କର ମୃତଦେହକୁ ବର୍ତ୍ତମାନ ବହୁତ ଚାପି ହେଇଯାଇଥିବାରୁ ତାକୁ ବାହାର କରାଯାଉଛି ଏବଂ ହସ୍ପିଟାଲ ଯୋଉ ଗୁରୁତରଙ୍କୁ ନେଇଥିଲେ ସେ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି ସେ ଲେବର ଜଣକ। ତ ସକାଳେ ଗୋଟେ ଟ୍ରକ୍ ଯୋଗେ 10 ଜଣ ଖଣ୍ଡେ ଲେବର ଆସିଥିଲେ ଏ ପାଖରୁ ମାଟି କାଢିବା ପାଇଁ ନିକଟସ୍ଥ ସଲମନଗୁଡା ଗାଁର। ଆଉ ସେମାନେ ମାଟି ଖୋଳୁ ଖୋଳୁ ବାହାରେ 6 ଜଣ ଖଣ୍ଡେ ଥିଲେ ଏବଂ 3 ଜଣ ମହିଳା ଭିତରୁ ମାଟି କାଢିଲା ବେଳକୁ ହଠାତ୍ ଉପରୁ ମାଟି ଆସିଲା ଏବଂ ମାଟି ଆସିକି 2 ଜଣଙ୍କୁ ଚାପି ଦେଇଥିଲା ଆଉ ଜଣକୁ ଧସେଇ ବାଜିବା ଫଳରେ ସେ ଗୁରୁତର ମେଡିକାଲ ନେଇଥିଲେ, ସେ ମେଡିକାଲରେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ 2 ଜଣ ଘଟଣାସ୍ଥଳରେ ମାଟି ତଳେ ପାହାଡ ତଳେ ଚାପି ହେଇକି ରହିଛନ୍ତି। ଅଞ୍ଚଳ ବର୍ତ୍ତମାନ ଶୋକା।
ସୂର୍ଯ୍ୟନାରାୟଣ, ପୋଲିସ କିଛି ପ୍ରତିକ୍ରିୟା ରଖିଛି କି ବର୍ତ୍ତମାନ?
ଦେଖନ୍ତୁ, ପୋଲିସ ମାନେ ଖବର ପାଇ ଆସି ପହଞ୍ଚିଛନ୍ତି ଏବଂ ତଦନ୍ତ ତ ପରେ କରିବେ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେହେତୁ ମାନେ ପ୍ରବଳ ମାଟି ଖସି ଯାଇଛି ଏବଂ ମାଟି ବି ମୋରମ ମାଟି ଅଛି, ତେଣୁ ବର୍ତ୍ତମାନ ଜେସିବି, ଗୋଟେ ଜେସିବି କାମ କଲାନି ଏବଂ ଓଡ୍ରାଫର ଜେସିବି ଆସିଲେ ଆଉ ବାକି ମାଟି ବାହାର କରାଯିବ। ଏବଂ ସେ ଯୋଉ ଟ୍ରକ୍ ଥିଲା, ଟ୍ରକଟି ଘଟଣାସ୍ଥଳରୁ ପଳେଇ ଯାଇଛି ଏବଂ ଅନ୍ୟ ଲେବର ଯୋଉମାନେ ଥିଲେ ସେମାନେ ବି ନାହାନ୍ତି।
ଏମାନେ ତ ଶ୍ରମିକ ରହିଥିଲେ ସୂର୍ଯ୍ୟନାରାୟଣ, କିନ୍ତୁ ଯାହା ପାଇଁ କାମ କରୁଥିଲେ ତାଙ୍କ ତରଫରୁ କିଛି ପ୍ରତିକ୍ରିୟା, ସେମାନେ ଆସି ପହଞ୍ଚିଲେଣି କି?
ଦେଖନ୍ତୁ, କାହା ପାଇଁ ମାଟି ନଉଥିଲେ, କାହା କିଏ ପରମିଶନ ଦେଲା, ମାଟି କାହିଁକି ଏଠୁ ନିଆଯାଉଥିଲା, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟତା ଆସିନି। ଯେହେତୁ ଏଇ ଯୋଉ ମାନେ ଡ୍ୟାମ ସାଇଟ ର ମାଟି, ଏଇଟା ଡ୍ୟାମ ପ୍ଲାଣ୍ଟ ତିଆରି କଲା ବେଳକୁ ମାଟି ଏଠୁ କଟା ଯାଇଥିଲା ଏବଂ ମୋରମ ମାଟିର ଗୋଟେ ବିସ୍ତାର ବଡ ଧରଣର ପାହାଡ ଥିଲା ଆଉ ସେ ପାହାଡରୁ ସମସ୍ତେ ପ୍ରାୟ ନିଅନ୍ତି। ସେପରି ଭାବେ ଆଜି ଟ୍ରକରୁ ସେମାନେ ସଲମାନଗୁଡାରୁ ଲେବର ଧରିକି ଆସିଥିଲେ। କିଏ କାହାର ଟ୍ରକ୍ କାହିଁକି ନଉଥିଲା, କୋଉ କାମକୁ ନଉଥିଲା, କାହା ଅନୁମତିରେ ନେଇଥିଲା, ସେଟା ତ ପରବର୍ତ୍ତୀ ସମୟରେ ତଦନ୍ତରେ ଜଣାପଡିବ। କିନ୍ତୁ ଘଟଣା ବର୍ତ୍ତମାନ ଏତେ ଯେ ଶୋକାକୁଳ ପରିବେଶ ହେଇଛନ୍ତି, ଯେହେତୁ 3ଟି ଜୀବନ ଚାଲିଯାଇଛି।
ନିହାତି ସୂର୍ଯ୍ୟନାରାୟଣ, ଇଏ ଦୁଃଖଦ ଖବର ଆମେ କହିପାରିବା। ରଜପରା ଦିନେ ଏହି ଘଟଣା ମଧ୍ୟ ଘଟିଛି। ତେବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କର ତମାମ ସୂଚନା ପାଇଁ।